ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସବୁଠାରୁ ବଡ଼ ଷଡ଼ଯନ୍ତ୍ର। ଭାରତର ସୀମାରେଖାକୁ ପଠାଇଲେ 150ରୁ ଅଧିକ ଆତଙ୍କବାଦୀ। ତେବେ ଏଲଓସିରେ 150 ପାକ୍ ଆତଙ୍କବାଦୀ। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଯଦି ଆପଣମାନେ ନରେନ୍ଦ୍ର ମୋଦି ଆଉ ଭାରତକୁ ଭଲ ପାଆନ୍ତି, ତେବେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ବିଶ୍ୱ ସମୁଦାୟ ଚାପରେ ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା କହିଥିଲେ ମଧ୍ୟ ଅସଲରେ ଏହା ଭାରତ ବିରୁଦ୍ଧରେ ଲଗାତାର ଷଡ଼ଯନ୍ତ୍ର କରିଚାଲିଛି। ଭାରତରେ ଅନୁପ୍ରବେଶ ପାଇଁ 150ରୁ ଅଧିକ ଜୈଶ ଏବଂ ଲସ୍କର ଆତଙ୍କବାଦୀ ଠୁଳ ହୋଇଛନ୍ତି ଏବଂ ସେମାନଙ୍କୁ ପାକ୍ ସେନା ଭାରତରେ ଅନୁପ୍ରବେଶ କରିବାକୁ ସବୁ ସହାୟତା ଯୋଗାଇ ଦେଉଛି। ସେହିପରି ଆତଙ୍କବାଦୀଙ୍କୁ ଅର୍ଥ ଓ ଶସ୍ତ୍ର ଯୋଗାଣ ମାମଲାରେ ଅନ୍ତର୍ଜାତୀୟ ସଂସ୍ଥା ଏଫଟିଏଫ ପାକିସ୍ତାନକୁ ଦେଇଥିବା ସମୟସୀମା ଶେଷ ହେବାକୁ ଯାଇଥିଲେ ମଧ୍ୟ ପାକିସ୍ତାନ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ପାକିସ୍ତାନ ଗୋଟିଏ ପଟେ ଆତଙ୍କବାଦ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କହୁଥିବା ବେଳେ ଅନ୍ୟପଟେ ଏହା ନିଜ ମାଟିରେ ଆତଙ୍କବାଦର କାୟା ବିସ୍ତାର କରିଚାଲିଛି। ପାକିସ୍ତାନର 40,000ରୁ ଅଧିକ ଆତଙ୍କବାଦୀ ସକ୍ରିୟ ଥିବା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିଛନ୍ତି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ପାକିସ୍ତାନ ଭାରତ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପୂର୍ବ ଅପେକ୍ଷା ଆହୁରି ଆହୁରି ବ୍ୟାପକ କରିବାର ପ୍ରୟାସ କରୁଛି। ପାକିସ୍ତାନ ପକ୍ଷରୁ ଏବଂ ଜାମ୍ମୁ କାଶ୍ମୀର ସୀମା ସଂଲଗ୍ନ ଅନ୍ତର୍ଜାତୀୟ ସୀମା ନିକଟସ୍ଥ ପିଓକେ, ମାନେ ପାକିସ୍ତାନ ଅଧିକୃତ କାଶ୍ମୀରରେ 13ଟି ଆତଙ୍କବାଦୀ ଶିବିର ସକ୍ରିୟ ରହିଛି। ନିୟନ୍ତ୍ରଣ ରେଖା ନିକଟସ୍ଥ ପିଓକେର କୋଟଲି, ରାୱଲକୋଟ, ବାଗ ଏବଂ ମୁଜାଫରବାଦରେ ପାକିସ୍ତାନ ସେନା ସହାୟତାରେ ଅନେକ ଆତଙ୍କବାଦୀ ଶିବିର ସକ୍ରିୟ ରହିଛି। ତେବେ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି ଯେ ମୁଜାଫରବାଦର କୋଟଲି ସବାଇନଲା ନିକଟସ୍ଥ ଫାଗୁସ ଏବଂ କୁଣ୍ଡ ଅବଦୁଲ୍ଲା ବିନ୍ ମସୁଦ ଶିବିର ନିକଟରେ 150ରୁ ଅଧିକ ଜେଇଏମ୍, ଏଲଇଟି ଏବଂ ତାଲିବାନ ଆତଙ୍କବାଦୀ ଭାରତରେ ପ୍ରବେଶ ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଜେଇଏମ୍ ମୁଖିଆ ମୌଲାନା ମସୁଦ ଆଝାର ଭାଇ ଇବ୍ରାହିମ ଆଝାରକୁ ମଧ୍ୟ ପିଓକେରେ ଠାବ କରାଯାଇଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ତେବେ ଗୁଇନ୍ଦା ରିପୋର୍ଟ ଆସିବା ପରେ ଜାମ୍ମୁ କାଶ୍ମୀରରେ ଏବେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏନ୍ଏସ୍ଏ ଅଜିତ ଡୋଭାଲ ଆଜି ଆଇବି ନିର୍ଦ୍ଦେଶକ ଅରବିନ୍ଦ କୁମାର, ଜାମ୍ମୁ କାଶ୍ମୀର ପୋଲିସ ଡିଜି ଦିଲବାଗ ସିଂ ଏବଂ ସେନାର ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ସପ୍ତାହରେ ଏଲଓସି ନିକଟରେ ପାକିସ୍ତାନ ବ୍ୟାଟ୍ ଟିମ୍ ଦ୍ୱାରା ଅନୁପ୍ରବେଶ ଉଦ୍ୟମ ହୋଇଥିବା ବେଳେ ଭାରତୀୟ ସେନା ଏହାକୁ ପଣ୍ଡ କରିଦେଇଥିଲା। ପାକିସ୍ତାନ ନିଜ ବ୍ୟାଟ୍ ଟିମ୍ର 7 ଜଣ କମାଣ୍ଡୋଙ୍କ ଶବ ମଧ୍ୟ ଗ୍ରହଣ କରିବାକୁ ମନା କରିଦେଇଥିଲା। ତେବେ ଏହା ବର୍ତ୍ତମାନର ସବୁଠାରୁ ବଡ଼ ଖବର କି ଏଲଓସିରେ 150 ପାକ୍ ଆତଙ୍କବାଦୀ। ତେବେ ଏନେଇ ଆପଣ କଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭାରତ ମାତାକୁ ଆପଣ ସମ୍ମାନ ଦେଉଛନ୍ତି, ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।